ପରୀକ୍ଷା ତୁମର କେତେ ତାରିଖ?
26।
26 ତାରିଖ।
26।
26 ତାରିଖ ନା? ଆଡ଼ମିଟ୍ କାର୍ଡ଼ ସବୁ ଡାଉନଲୋଡ଼ ହେଇଗଲା?
ହଁ।
ହଁ।
ଫଟାଫଟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଛି। ସେଇଟା ଫାଇନାଲ୍ ଆଡ଼ମିଟ୍ କାର୍ଡ଼ ନା କ'ଣ?
ଫାଇନାଲ୍ ନା ଆଉ ଟିକେ ଆସିବ ଆଉ ହଲ୍ ଯୋଉ ହଲ୍ କ୍ଲାସ୍ ଆସିବ ଆଉ।
ମାନେ ଏକ୍ଜାମ୍ ହଲ୍? ହଁ, ତମେ କୋରାପୁଟ ପକେଇଛ ବା?
ନାଇଁ, କୋରାପୁଟ ନାହିଁ।
ହଁ, କେଉଁଠି?
ଆମେ ମାଲକାନଗିରି।
କମିଶନରେଟ୍ ମାଲକାନଗିରି। ତମେ ଚେଞ୍ଜ କରିଛ, ଗୋଟେ କୋରାପୁଟ ପକେଇଛ ଗୋଟେ। ସେଇଟା ଯେଉଁ ଏକ୍ଜାମ୍ ସେଣ୍ଟରଟା ପାଖରେ ଅଛି ନା, କୋରାପୁଟ ଷ୍ଟେସନ ପାଖରେ।
କୋରାପୁଟରୁ 5-7 କିଲୋମିଟର ଆଉ।
6 କିଲୋମିଟର।
ହଁ ହଁ, ସବୁଠାରୁ ରାଉରକେଲା ବଢ଼ିଆ ରହିଲା।
କୋରାପୁଟ ଟୋଟାଲ ହେଇଛି 4000 ପିଲା। ଆମର କଟକ ଡିଷ୍ଟ୍ରିକ୍ଟରୁ
ଆମେ ବହୁତ କମ୍।
ସବୁଠୁ କଟକ ଝିଅ ପିଲା ପକେଇଛନ୍ତି 10 ଜଣ।
ଏ
କଟକରେ ଝିଅ ପିଲା 10 ଜଣ।
10 ଜଣ।
ଏ ବେଶୀ ଚାଲାକିଆ ସବୁ।
କୋରାପୁଟ
ଆଉ ଯିଏ କଟକ 10 ଜଣ ପକେଇଛନ୍ତି, ସିଏ ଭଗବାନ ଯାହା ହବ ହବ କି ପକେଇଛନ୍ତି। ଆଉ ଆଉ ହଁ
ଭଗବାନ କଥା ନୁହଁ, ଯୋଉ 10 ଜଣ ଝିଅ ପକେଇଛନ୍ତି, ପୋଷ୍ଟ ଯାହା 10ଟା ଥବ କି 8ଟା ଥବ,
ହଁ
13ଟା ପୋଷ୍ଟ
ସେ
13ଟା ପୋଷ୍ଟ।
ଟୋଟାଲି।
ଝିଅ ଯଦି 6ଟା କ୍ୱାଲିଫାଇ କରିଗଲେ, ରିଟିନ୍ ପାଇଗଲେ ଯଦି ଖାଲି, ସିଏ ଶୋଇକି ଚାକିରି କରିବେ ଡେଲି।
ହଁ ହଁ, ତାହେଲେ ହେଲା ଆଉ ଫିଜିକାଲଟା ହବ ଆଉ।
ଫିଜିକାଲ ଆଟେଣ୍ଡ କରିବେ।
କାଇଁ ରାଉରକେଲା ହବନି କି ଦେଖିବୁ?
ସମସ୍ତେ ତ ରିଟିନ୍ ପାଇବେ।
ରାଉରକେଲା ବି ସେଇଆ ହବ ଦେଖିବୁ।
10ରୁ 13ଟା ପୋଷ୍ଟ।
ରାଉରକେଲା କଟକ ସବୁଠାରୁ
13ଟା ପୋଷ୍ଟ।
କେମିତି ପାଇବେ?
କମ୍ ଯିବ।
ହଁ।
ଓଭରାଲରେ ଯିବ ନା, ଓଭରାଲରେ ଯିବ ନା।
ହୁଁ, କଟକ ନା
ନା,
ଆମର କେତେ କହିଲେ?
କେତେ?
ସେଠି ବା
17,000।
ହଁ, ତମର
ଇଏ ଅନୁସାରେ କମୁ, ମାନେ ଯୋଉ 10ଟା ପୋଷ୍ଟ ଅଛି ହେଲା, ଧର ଦେଖିଦେବେ ଏତେଟା ମାନେ କାଷ୍ଟର ଏତିକି ଜଣ ପିଲା ପକେଇଥିବେ ଯଦି ହେଲା, ସେତିକି ପିଲାକୁ ନେଇଯିବେ।
ସାର୍ ମୁଣ୍ଡ ଖରାପ। ଯିଏ ପକେଇବ ସିଆଡ଼େ ପକେଇ ଦେଇଥିବେ। ଚାଲିଛି ଚାଲିଛି ଚାଲିଛି।
କଟକଠୁ କହୁଛୁ ଅଲଗା ଅଲଗା ନା, ଏକାଠି କେମିତି ହବ?
ନା, ନାଇଁ, କଟକ ଧର ଯୋଉ ଯିବନି,
ହଁ
ହଁ।
ଧର କଟକରେ ପଡ଼ିଛି ଯୋଉ କମିଶନରକୁ 17,000,
ହଁ
ହୁଁ।
17,000 5 ଟାଇମ୍ସ, ଯୋଉମାନେ ପୋଷ୍ଟର 500 ପୋଷ୍ଟର 5 ଟାଇମ୍ସ,
ହଁ ହଁ
ଭିଡ଼ିଓ ଚାଲିଛି।
500 ପୋଷ୍ଟର 5 ଟାଇମ୍ସ ହେଲେ କେତେ ପିଲା ରହୁଥିବ କହିଲ?
ଏ ଗପିଆ।
ହଁ, ହଉ ଠିକ୍ ଅଛି। ମୁଁ ତ ରାପିଡ଼ ଜିକେ ଆଜି କରୁଛି ହେଲା। ମାର ଜିକେ ମାରିଥା ନା। ପ୍ରଥମ ଯୁଦ୍ଧ ବିଷୟରେ ପଚାରୁଛି ହେଲା। ଆମ ପ୍ରଥମ ଭାରତର ଗୋଟେ ଯୁଦ୍ଧ ହେଇଥିଲା ହେଲା, ଏ କେଉଁ ଜାଗାରେ ହେଇଥିଲା?
ଦୟାନଦୀ କୂଳରେ ହେଇଥିଲା।
ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ।
କଳିଙ୍ଗ
ଭାରତ
କଳିଙ୍ଗ ଯୁଦ୍ଧ ନୁହଁ।
ନାଇଁ
କଳିଙ୍ଗ
କଳିଙ୍ଗ ଯୁଦ୍ଧ ପୂର୍ବରୁ ବି ଆଉ ଗୋଟେ ଯୁଦ୍ଧ ହେଇଥିଲା।
ହଁ, ହାଇଟ୍ ହାଉସ୍ କ'ଣ ହାଇଟ୍ ହାଉସ୍।
ହାୟାବୁସା, ହାୟାବୁସା।
ହଁ, ଏଟା ଆଲେକ୍ଜାଣ୍ଡର ଭର୍ସେସ୍
ପରୁ
ଭର୍ସେସ୍
ପୁରୁ। କେବେ ହେଇଥିଲା?
ପୁରୁ
326 BC।
BC ହେଲା।
326 ମସିହାରେ।
ଆଲେକ୍ଜାଣ୍ଡର ଯଦି ନାଁ ନଥିବ, ଅଲଗା ନାଁ କ'ଣ ଥିବ? କହିଥିଲି ସିକନ୍ଦର
Sikandar,
Sikandar.
Sikandar,
Sikandar.
ହେଲା।
Great Alexander.
the great Alexander.
ଆଉ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା?
261,
261।
1961।
261
200।
361 BC ନା?
BC।
ଏଟା ଅଶୋକ ଭର୍ସେସ୍
Ashoka versus Kalinga Raja,
Kalinga.
Kalinga ରାଜା ହେଲା, କିଙ୍ଗ ଅଫ୍ କଳିଙ୍ଗ।
Kalinga ରାଜା।
king of Kalinga.
ତାପରେ ଆମର ଫାଷ୍ଟ ପାନିପତ କେବେ ହେଇଥିଲା?
1526,
1526।
1526।
Babur versus
Babur versus Ibrahim
Ibrahim.
Ibrahim Lodi, Battle of Chausa
Lodi. 1539, 39, 39।
39, 39 ନା 27?
39 ହେଲା।
39।
କେବେ ହେଇଥିଲା? କିଏ କାହା କାହା ମଧ୍ୟରେ ହେଇଥିଲା?
ହୁମାୟୁଁ ସହିତ ଯୋଉ ଶେରଶାହ ସୁରି।
ହ୍ୟୁମାନ ସହିତ
ହୁମାୟୁନ ନାମା କିଏ ଲେଖିଥିଲା?
ହୁମାୟୁନ ତାଙ୍କ ଭଉଣୀ ଗୁଲବଦନ ବେଗମ।
ହୁମାୟୁନ ନାମା ଲେଖିଥିଲା, ମନେ ରଖିଥାଅ ହେଲା।
ଆକବର ନାଁ ହେଇଥିଲା।
ଆଚ୍ଛା କହିଲ, ମୋଗଲର ରାଜା ସିରିଏଲ କହିବ ହେଲା, କୁହ।
ବାବର।
ଫାଷ୍ଟ ଆସିଲା କିଏ?
ଆକବର।
ବାବର।
ଫାଷ୍ଟ ଆସିବ ବାବର, ଫାଦର ଅଫ୍ ମୋଗଲ ସାମ୍ରାଜ୍ୟ ହେଲା।
ବାବର। ହୁମାୟୁନ। ହଁ।
ମୋଗଲ ଡାଇନେଷ୍ଟିର ଫାଦର ସେ ହେଲା। ମୋଗଲ କିଏ? ବାବର।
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 ବାବର ପରେ କିଏ ଆଇଲା?
ହୁମାୟୁନ।
ହୁମାୟୁନ।
ତାପରେ
ଜାହାଙ୍ଗୀର।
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 ଜାହାଙ୍ଗୀର, ଆକବର।
ହଁ, ନାଇଁ, ହୁମାୟୁନ ପରେ ଆକବର ନା।
ହଁ
ଆକବର, ଆକବର ପରେ ଜାହାଙ୍ଗୀର,
ଆକବର ପରେ ଜାହାଙ୍ଗୀର।
ହଁ,
ଜାହାଙ୍ଗୀର ପରେ ଶାହଜାହାନ, ଶାହଜାହାନ ପରେ
ଶାହଜାହାନ।
ଶାହଜାହାନ, ତାପରେ ଔରଙ୍ଗଜେବ ହେଲା।
ଔରଙ୍ଗଜେବ। ଆଉ
ଶେଷ।
ଔରଙ୍ଗଜେବ ତ ତାପରେ ଔରଙ୍ଗଜେବ 1707 ପର୍ଯ୍ୟନ୍ତ ଔରଙ୍ଗଜେବ ରହୁଛି, ଆଉ ଅଛି।
ନାଇଁ, ଔରଙ୍ଗଜେବ ଅଛି, ଔରଙ୍ଗ ପରେ ଅଛି ଗୋଟେ ବାଦଶାହ କି ଦ୍ୱିତୀୟ ବାହାଦୁର ଶାହ ନା ଏଇଟା?
ହଁ, ତ ସେ ନାଇଁ, ସେ ଯୋଉ ଅଛି ଆମର କଣ କହିଲ,
ସେ ଶେଷ ରାଜା।
ବାହାଦୁର ଶାହ, ବାହାଦୁର ଶାହ ସବୁ ଅଛନ୍ତି ସବୁ।
ହଁ,
ସେକେଣ୍ଡ, ଥାର୍ଡ, ବାହାଦୁର ଶାହ ସେକେଣ୍ଡ, ବାହାଦୁର।
ନାଇଁ, ପଢ଼ିବ ଫାଷ୍ଟ କିଏ? ବାବର।
ବାବର।
ସେକେଣ୍ଡ ବି ଅଛି, ଯେଉଁ ସେକେଣ୍ଡ କହୁଛି, ଲାଷ୍ଟ ବି ଅଛି।
ହଁ।
ମୋଗଲ ସମ୍ରାଟ ଲାଷ୍ଟ ଜଣେ ଅଛି, ସେଟା ତା ନାଁ କ'ଣ?
କେମିତି ଆମର ଏସ୍ ଏସ୍ ତ କଟକର
ଦ୍ୱିତୀୟ ବାହାଦୁର ଶାହ,
ହଁ,
1707 ପର୍ଯ୍ୟନ୍ତ ଆମର।
ଦ୍ୱିତୀୟ ବାହାଦୁର ଶାହ।
ହଁ, ଦ୍ୱିତୀୟ ବାହାଦୁର ଶାହ, କିନ୍ତୁ ଆମର ଏସ୍ ଏସ୍ ତ କଟକ।
ଦ୍ୱିତୀୟ ବାହାଦୁର ଶାହ, ମନେ ରଖିଥାଅ ହେଲା। ହଉ, ଆମର ଗଲା, ସେଟା ଗଲା। ସେକେଣ୍ଡ ପାନିପତ କେବେ ହେଇଥିଲା?
1556।
1556।
କାହା କାହା ମଧ୍ୟରେ ହେଇଥିଲା?
ଆକବର ଆଉ ହିମୁ,
ହିମୁ।
ଆକବର
ବୈରମ ଖାଁ। ଆକବର ମାନେ ତା କଣ ଆକବର ହେଇଗଲା ବୈରମ ଖାଁ।
ଆକବର ଆଣ୍ଡ ହିମୁ। ଆକବର ତ ଯୁଦ୍ଧ କରିନଥିଲା, ଏଟା ବୈରାମ ଖାଁ କରିଥିଲା।
ବୈରମ ଖାଁ ଆକବର ସେନାପତି।
ବୈରାମ ଖାଁ କିଏ? ଆକବର ସେନାପତି। ତାପରେ ବ୍ୟାଟଲ ଅଫ୍ ପଲାସି,
1757।
1757। ଇଂରେଜ।
ହଳଦୀଘାଟ
ହଳଦୀଘାଟ 1576।
57 ହେଲେ।
କିଏ କିଏ?
1576 ହଳଦୀଘାଟ ଥିଲା ଆମର ପୃଥ୍ୱୀରାଜ ଯୋଉ ଇଏ କଣ
ଆକବର ସହିତ ରାଣା ପ୍ରତାପ, ମହାରାଜା ରାଣା ପ୍ରତାପ ସିଂ।
ରାଣା ପ୍ରତାପ।
ରାଣା ପ୍ରତାପ।
ତାପରେ ଥାର୍ଡ଼ ପାଣିପତ କେବେ ହେଇଥିଲା?
1761।
ହେଲା।
ଅହମ୍ମଦ ଶାହ ଅବଦାଲି ସହିତ ମାନସିଂ। ବକ୍ସାର ଯୁଦ୍ଧ କେବେ ହେଇଥିଲା?
1764।
64।
1764 ବକ୍ସାର ଯୁଦ୍ଧ। ହଉ କୁହ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ କେଟା କୁହ?
ଛଅଟା।
Fundamental duty,
11ଟା।
11ଟା।
ଫଣ୍ଡାମେଣ୍ଟାଲ ରାଇଟ୍ ମନେ ରାଇଟ୍ ମାନେ କ'ଣ? ଅଧିକାର ହେଲା। ଅଧିକାର ଆସିବନି, 6ଟା ମାରିବ। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଲା 11। ଆମର କର୍ତ୍ତବ୍ୟ କ'ଣ?
କର୍ତ୍ତବ୍ୟ।
ମୌଳିକ କର୍ତ୍ତବ୍ୟ ଯେଉଁଟା କହନ୍ତି। ଆମ ସିଡ୍ୟୁଲ୍ କେଇଟା ଅଛି? ସିଡ୍ୟୁଲ୍
12ଟା।
12ଟା।
12ଟା ସିଡ୍ୟୁଲ୍ ଅଛି। ପରୀକ୍ଷାରେ ମନେ ରଖିଥିବ ହେଲା। କେତେଟା ସିଡ୍ୟୁଲ୍? 8 ସିଡ୍ୟୁଲ୍ରେ କ'ଣ ଅଛି?
ଲାଙ୍ଗୁଏଜ।
ଲାଙ୍ଗୁଏଜ୍ ଅଛି।
22ଟା ଲାଙ୍ଗୁଏଜ ଅଛି।
ହଁ, 22ଟା ଲାଙ୍ଗୁଏଜ୍ ଅଛି,
22ଟା 23ଟା।
22ଟା ନା?
22ଟା ଲାଙ୍ଗୁଏଜ୍।
22ଟା।
ଆମ ଲୋକସଭାର ସିଟ୍ ସଂଖ୍ୟା କେତେ?
555।
547।
55,
547।
47।
47, 45 ବାର 47।
ଓଡ଼ିଶାରେ କେତେ ଲୋକ ସଂଖ୍ୟା?
547। ଓଡ଼ିଶାରେ 21ଟା।
12ଟା।
ଓଡ଼ିଶାରେ କେଇଟା?
21ଟା।
ଓଡ଼ିଶାରେ 21, 12।
21ଟା। 12ଟା ହେଲା ରାଜ୍ୟସଭାରେ ହେଲା,
ରାଜ୍ୟସଭା।
12ଟା ରାଜ୍ୟସଭା ନାହିଁ, 10ଟା ଅଛି।
10ଟା ରାଜ୍ୟସଭା।
12ଟା ହେଲା ଆମର କ'ଣ ନା ରାଜ୍ୟସଭାକୁ ଅନୁମୋଦିତ କ'ଣ କିଏ?
ଦିଆଯାଏ।
ରାଷ୍ଟ୍ରପତି।
ରାଷ୍ଟ୍ର।
ଆଉ ପ୍ରେସିଡେଣ୍ଟ କ'ଣ କର ନୋମିନେଟ୍ କରି ପଠାନ୍ତି, ଯେଉଁମାନେ ଆର୍ଟ୍ସ ବା କଳା, ସାହିତ୍ୟ, ବିଜ୍ଞାନରେ ଯେଉଁମାନେ ଇଏ ଜ୍ଞାନ ଅଧିକାରୀ କରିଥିବେ।
ହଁ।
ଆମର ଓଡ଼ିଶା ଆସେମ୍ବଲି ଯେଉଁ MLA seat କେଇଟା?
147।
147।
147। ତାପରେ କୁହ, ଆମର ପ୍ରେସିଡେଣ୍ଟଙ୍କ ବୟସ କେତେ ହେଇଥିବା ଦରକାର ଜଣେ ପ୍ରେସିଡେଣ୍ଟ ହେବା ପାଇଁ?
ପ୍ରେସିଡେଣ୍ଟ 35।
35ରୁ ଅଧିକ।
ହଁ, 35 ଇୟର୍।
35।
ଆଉ ଭାଇସ୍ ପ୍ରେସିଡେଣ୍ଟ?
35।
35।
ଲୋକସଭା
25।
25 ବର୍ଷ ହେଲା।
25। ସରପଞ୍ଚ 21।
ରାଜ୍ୟସଭା?
ସରପଞ୍ଚ 21।
ରାଜ୍ୟସଭା 30।
ତାପରେ ଆମର ରହିଲା MLA
25।
25 ବର୍ଷ। ଆଉ ସରପଞ୍ଚ
21।
ସରପଞ୍ଚ 18 21 ଆଉ।
18 ବର୍ଷ ହେଇପାରିବନି, 21 ବର୍ଷ ହେଲେ ଯାଇ ଠିକ୍ ହେଇ ଷ୍ଟାଣ୍ଡ କରିପାରିବ।
18 ହବନି, 21।
ସାର୍ ତାହେଲେ ରେଡ଼ି, ସାର୍ ରେଡ଼ି
ହୁଁ।
ତୁ ରେଡ଼ି ନୁହଁ?
DSC ହେବା ପାଇଁ।
ଆମ ଷ୍ଟାଚୁ ଅଫ୍ ୟୁନିଟି କେଉଁଠି ଅଛି?
ଗୁଜୁରାଟ।
ଗୁଜୁରାଟ।
ଗୁଜୁରାଟରେ ଅଛି।
ଏଟା କାହାର ମୂର୍ତ୍ତି ଅଛି?
ନର୍ମଦା ନଦୀ କୂଳରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
182 ମିଟର।
ସେଇଟା ଅଛି ସର୍ଦ୍ଦାର Vallabh ଭାଇ ପଟେଲର ଅଛି ଷ୍ଟାଚୁ।
World tallest world tallest
କେଉଁଠି ଅଛି?
Narmada ଡ୍ୟାମ୍।
ଗୁଜୁରାଟରେ ଅଛି, ନର୍ମଦା ନଦୀ କୂଳରେ, 182 ମିଟର।
ସରୋବର କ'ଣ? ସରୋବର ଡ୍ୟାମ୍।
ବୁଝିଲ?
ଏବେ ଯୋଉ ନୂଆ ପୋଲଟା ସୁଡ଼ଙ୍ଗଟା ହେଇଛି, କ'ଣ ହେଟା କି ଭୂପେନ ହଜାରିକା ସୁଡ଼ଙ୍ଗ ନା କ'ଣ? ନୂଆ ପୋର୍ଟ ହେଇନି ଆମ ଏଠି।
ଆଉ କୁହ, ଆମର ICC award ସବୁ,
ହଁ।
ଆମର ICC ଯେଉଁ ଆୱାର୍ଡ଼ ଦିଆହେଇଛି ସେଇଟା କେଉଁ ମହିଳାକୁ ଦିଆହେଇଛି, ମାନେ ଓମେନ୍ ହେଲା?
ସ୍କାଇବର।
ସ୍କାଇବର, ଏଇଟା କେଉଁ ଦେଶ? ଏଇଟା ଇଂଲଣ୍ଡ।
ସ୍କାଇବରଟା
ବେଲଜିୟମ।
ବେଲଜିୟମ କେଉଁଠି କ୍ରିକେଟ ଖେଳ ହେଲା?
ସ୍କାଇବର କୋଉଟା ଜାଣିନି।
ICC main କିଏ ଆଉଛି? ICC man of the year ଯେଉଁଟା କିଏ ପାଇଛି?
ବାବର ଆଜମ, ପାକିସ୍ତାନର।
ବାବର ଆଜମ।
ବାବର ଆଜମ ପାଇଛି
ପାକିସ୍ତାନର।
ବାବର ଆଜମ।
ହେଲା। ଆଉ ଟି20ରେ?
ଟି20 ସୂର୍ଯ୍ୟକୁମାର ଯାଦବ।
ଟି20ରେ
ବାସ୍, ବାବର ଆଜମ।
ସ୍କାଏ ସ୍କାଏ।
ଯାଦବ ସ୍କାଏ।
ଦେଖ, ୱାନ୍ ଡେରେ ପାଇଛି ବାବର ଆଜମ, ଆଉ କ୍ରିକେଟ ଅଫ୍ the year ଯେଉଁଟା ICC cricket of the year ସେଗୁଡ଼ା ବି ପାଇଛି ବାବର ଆଜମ।
ବାବର ଆଜମ। ସେ ବି ବାବର ଆଜମ।
ପରୀକ୍ଷାରେ ୱାନ୍ ଡେ ଆସିପାରେ କି କ୍ରିକେଟ ଅଫ୍ the year ଆସିପାରେ। କ୍ରିକେଟ ଅଫ୍ the year ହେଲା ICCର ମେନ୍ ଆୱାର୍ଡ଼, ଆଉ ସବୁ ରହିଲେ ତା ତଳକୁ ତଳକୁ ସବୁ ହେଲା। ଟି20ରେ କିଏ ପାଇছে?
ସୂର୍ଯ୍ୟକୁମାର ଯାଦବ।
ଟି20 ସ୍କାଏ ବା।
ସୂର୍ଯ୍ୟ କୁମାର ଯାଦବ।
ସ୍କାଏ।
ସୂର୍ଯ୍ୟକୁମାର ଯାଦବ।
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 ସ୍ପିରିଟରେ କିଏ ପାଇছে?
ଆସିଫ, ଆସିଫ।
ଆସିଫ।
ଆସିଫ ଶେଖ।
ତାର ଦେଖିଥିଲି ଭିଡ଼ିଓ, ତା ଭିଡ଼ିଓ ଦେଖିଥିଲି। ସେ ମାନେ ରନ୍ ଆଉଟ୍ କରିନଥିବ।
ହାଁ, ଆଉ ହଁ,
ତାର ରନ୍ ଆଉଟ୍ କରିନଥିବ। ସେ ପଡ଼ିଯିବ, ସେ ପିଲାଟା ପଡ଼ିଯିବ, ତାର ରନ୍ ଆଉଟ୍ କରିବନି ବୋଲି।
ସେ ମାରିବନି, ଆଉଟ୍ କରିବନି।
ହଁ, ତ ଏବେ 22 ଦିଆହେଲା ଆଉ।
ହୁଁ।
କୋଉ ଦେଶ ପଚାର?
ଆଉ ଆମର ସ୍ପିରିଟ୍ ମାନେ କ'ଣ?
ପିରିୟଡ଼ ମାନେ କ'ଣ?
ସ୍ପିରିଟ୍ ମାନେ ଭଲ କାମ କଲା ଯାକେ
ଭଲ କାମ କଲା ଆଉ ଆଉଟ୍ କଲା ନାହିଁ ଆଉ ଧଇଆ
କୋଉ
ହେଲା।
ଦେଖେଇଲା ଆଉ ଅନ୍ୟ
କୋଉ
ପଡ଼ିଗଲା ବୋଲି।
ଟିମ୍କି ଆଉ।
ଦେଶର ସେ?
ସେଇଟା ବା ଯୋଉ ନେପାଳର ହେଇଥିଲା।
ନେପାଳ ଦେଶ ନା କେଉଁ ଦେଶ?
ହଁ, ନେପାଳର କ୍ୟାପ୍ଟେନ, ଏ ଯୋଉ କିପର।
ନେପାଳ ନା?
କିପର।
ହୁଁ।
ତାକୁ କଣ କୁହନ୍ତି?
ହଉ କୁହ, ଆମର ICCର ହେଡ଼କ୍ୱାର୍ଟର କେଉଁଠି ଅଛି?
ICC ଦୁବାଇରେ ଅଛି।
Dubai.
ICC ମାନେ କ'ଣ? ଫୁଲ୍ ଫର୍ମ କ'ଣ?
Inter cricket council.
Indian Cricket Council.
Indian ନୁହେଁ, international cricket Council.
International cricket council. International cricket council.
International.
ତା ଚେୟାରମ୍ୟାନ୍ କିଏ ଅଛି
ଆଇସିସିର?
ICC ଅପସନ୍ କ'ଣ କହିବି?
ICCର?
ଗେରି କଣ ଗେରି
ନାଇଁ।
ହଁ, ଏଟା ଗର୍ସ ଭ୍ୟାଲି ହେବ ହେଲା।
ଗେରି।
ବୋଲି
ଆଉ ଆମର BCCIର?
ରଗର ବିନି।
ରଗର ବିନି। ଆଉ କୁହ।
SCCର?
ହଁ।
SCCର?
ACC କ'ଣ?
ଏସିଆ ସୌରଭ ଗାଙ୍ଗୁଲି ଥିବ ବୋଧେ ଆଉ।
ନା।
SCC ମେଡେ।
ଏସିଆର କିଏ ଅଛି?
ଜୟ ଶାହ।
ଜୟ ଶାହ।
ଜୟ ଶାହ କିଏ ଜାଣିଛ?
ଆଉ ଇସ୍ରୋର କିଏ ଅଛି?
ଅମିତ ଶାହ ପୁଅ।
ଇସ୍ରୋର।
ଜୟ ଶାହ। ହଁ, ଇସ୍ରୋର କ'ଣ ଚେୟାରମ୍ୟାନ୍?
ଇସ୍ରୋ ଚେୟାରମ୍ୟାନ୍।
ଇସ୍ରୋ ଚେୟାରମ୍ୟାନ୍ ପଚାରିବି, ରୁହ, ବ୍ୟସ୍ତ କାଇଁ ହେଉଛ?
ଟିକେ କୋଶ୍ଚିନ୍ ବୁଲିବ।
ସିରିଏଲି ପଚାରୁଛି ନା, ତମେ ICC ଭିତରେ ଇସ୍ରୋ ପୁରେଇ ଦେବ ଭୁସ୍କିନି ହେଲା, କମ୍ପ୍ଲିଟ୍ ହେବନି, କୋଶ୍ଚିନ୍ କମ୍ପ୍ଲିଟ୍ ହେବନି। କାରଣ ଇସ୍ରୋ ତମେ ମାନେ ICC ଜାଣିବା ଦରକାର ନା, ଯେତେଟା କୋଶ୍ଚିନ୍ ଆସିବ କରିଦେବ ସେଇଟା ହେଲା। ଇସ୍ରୋ ପଚାରି, ଇସ୍ରୋ ଚେୟାରମ୍ୟାନ୍ କ'ଣ, ଇସ୍ରୋ ଫୁଲ୍ ଫର୍ମ କ'ଣ, ଇସ୍ରୋ କେଉଁଠି ଅଛି, ସବୁ ଯାକ ଜାଣିବା ଦରକାର, ବୁଝିପାରୁଛ? ଆଉ ପରୀକ୍ଷା 100 ମାର୍କ, ଆଉ ତମେ କହିବ ଖାଲି ମୁଁ ଇସ୍ରୋ ଜାଣିନେଲେ ହେବ କି? ଆଉ କୁଆଡ଼ୁ କ'ଣ ପକେଇବ ତମର ଜାଣିଥିବ ତମର ତା ଦେହରେ ପକେଇଥିଲା କେତେ ହାର୍ଡ଼ କୋଶ୍ଚିନ୍ ପକେଇଥିଲା।
ହଁ।
କେଉଁଟା? ଜେଲ୍ ୱାର୍ଡ଼ର।
ଜେଲାଡ଼।
ଦୁଃଖ କଥା, ଜେଲ ଶୁଣିକି ମାର୍କ ବହୁତ କମ୍।
ଆଉ ଗୋଟେ ବୁକ୍ କିଏ ଲେଖିଥିଲା? ଲିଟିଲ୍ ବୁକ୍ ଅଫ୍ ଜୟ କିଏ ଲେଖିଥିଲା?
ଦଲାଇ ଲାମା।
ମନେ ରଖିଥା, ଲିଟିଲ୍ ବୁକ୍ ଛୋଟ ବହି ଅଫ୍ ଜୟ, ଜୟ ମାନେ ଖୁସି ହେବା,
Book of
ଖୁସି ହବା।
ଏମିତି ମନେ ରଖ ହେଲା। ତା ମିନିଂ ବୁଝ, ତା ମନେ ରହିବ ତମର। ପ୍ରେସିଡେଣ୍ଟ ଅଫ୍ ଇୟର୍ କିଏ ଲେଖିଥିଲା?
ପ୍ରଣବ ମୁଖାର୍ଜୀ।
ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ ଗୋଟେ ପ୍ରେସିଡେଣ୍ଟ ହେଲା, ସେଇଟା ପ୍ରେସିଡେଣ୍ଟ ଅଫ୍ ଇୟର୍ ମନେ ରହିଲା।
ଦେଖିଦେଇଛି। ହଁ।
Indian story
Indian story.
Modi.
Bimal Chalam.
Bimal.
ସେ କିଏ ଥିଲା? RBI governor ଥିଲା।
ବିମଲ।
ଫାଷ୍ଟ।
ବିମଲ ଜାଲମ ଫାଷ୍ଟ ଥିଲା ନା, ଫାଷ୍ଟ ନଥିଲା, ସେ ଥିଲା ମଝିରେ ଥରେ ଥିଲା। ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା।
ନୀରଜ ଚୋପ୍ରା। ଗିଲ୍।
ଏକ୍ଜାମ୍ ୱାରିୟର
ମୋଦି।
ମୋଦି।
ମୋଦି ଲେଖିଥିଲା। My life my mission
my life my Ramdev.
Ramdev.
Baba Ramdev.
Baba Ramdev. ପେଟଟା ବୋଲି ଦରକାର।
Game changer Afridi.
Afridi.
Afridi ଯେତେ ଖେଳୁଥିଲା ନା, ସେ ପ୍ରତି ବଲ୍କୁ ଛକା ମାରିକି ମ୍ୟାଚ୍ ଜିତି ଦେଉଥିଲା।
ସାଇନ ଆଫ୍ରିଦି।
ସେଠି ତା ବୟସରେ ଲେଖିଥିଲା ଗେମ୍ ଚେଞ୍ଜର, ମାନେ ଯେକୌଣସି ଗେମ୍କୁ ଚେଞ୍ଜ କରିଦେଇପାରେ।
ବାଉନ୍ସ ମାରିବ ତ ଧୋନି ମାରିବ।
ଛକା ମାରିଦେଲା।
ନାଇଁ, ସେ ଖାଲି ଛକା ମାରେ, ବଡ଼ ବଡ଼ ଛକା ମାରେ ସେ।
ବୋଲିଂ।
Game changer.
Grand slam 2022।
ପଚାର ସେ ପଳେଇଛି ସରିଯାଇଛି। 22ରେ ପଚାରିବ। 23 ତ ଏବେ 23ର ଏବେ ଜୋକୋଭିଚ ହେଇଛି ଅଷ୍ଟ୍ରେଲିଆର ବା ଜିତି ଯାଇଛି।
23ର କ'ଣ? 23 ସରିନି ଟୋଟାଲି।
ଗୋଟେ ସରିଛି ନା ଜାନୁଆରୀ ଯୋଉଟା ହେଇଥିଲା ଅଷ୍ଟ୍ରେଲିଆ ଓପନଟା ଏଇଟା ଜୋକୋଭିଚ।
ହଁ, 22ରୁ ଜାଣିଥିବ ହେଲା, 22ରୁ ପକେଇଦେବ ଗ୍ରାଣ୍ଡ ସ୍ଲାମ୍।
ହଁ।
ଗ୍ରାଣ୍ଡ ସ୍ଲାମ୍ ବୋଲେ ଆମର ଟେନିସ୍ ଖେଳ ପାଇଁ ଦିଆଯାଏ।
ଟେବୁଲ ଟେନିସ୍ ତିନିଟା Lawn tennis ନାଇଁ ଅଛି ନା ଘାସ ପଡ଼ିଆରେ ଯୋଉ ଅଛି ତାକୁ କଣ କହନ୍ତି?
କେଉଁ ଟେନିସ୍ କହିଲ? Lawn tennis. ଲନ୍ ଟେନିସ୍ ମାନେ, ଆରେ ଲନ୍ ଟେନିସ୍ ମାନେ ଟେନିସ୍ ଦୁଇ ପ୍ରକାର, ଗୋଟେ ହେଲା ଲନ୍ ଟେନିସ୍ ଆଉ ଗୋଟେ ଟେବୁଲ୍ ଟେନିସ୍। ଟେବୁଲ୍ ଟେନିସ୍ ଟେବୁଲରେ ଖେଳାଯାଏ, ଲନ୍ ଟେନିସ୍ ହେଲା ମାଟିରେ ଖେଳାଯାଏ କି କୋର୍ଟରେ ଖେଳାଯାଏ, ଗ୍ରାସରେ ଖେଳାଯାଏ, ତାକୁ କୁହନ୍ତି ଲନ୍ ଟେନିସ୍ ହେଲା।
ହଁ, ଟେବୁଲ ଟେବୁଲ ଅଟୋମେଟିକ୍ କୋର୍ଟରେ ଆଉ
ଅଷ୍ଟ୍ରେଲିଆନ୍ ଓପନ୍
ଅପସନ୍ କଣ କହିବି?
କିଏ ଜିତିଲା?
ନା ଜୋକୋଭିଚ ବୋଧେ।
ନା, ଅଷ୍ଟ୍ରେଲିଆ ଓପନ୍ ନାଦାଲ ଜିତିଲା, ସ୍ପେନ୍ର, 2022ର ଯେଉଁଟା।
ସେ ଫ୍ରେଞ୍ଚ ଅଷ୍ଟ୍ରେଲିଆ ତ ଏପଟେ।
ହୁଁ,
ୱିଲ୍ଡନ୍।
ଯେଉଁ ଜୋକୋଭିଚ କ'ଣ ସେ ୱିମ୍ବଲଡନ୍ ଓପନ୍ ହେଲା।
ଜୋକୋଭିଚ ୱିମ୍ବଲଡନ୍ ଜୋକୋଭିଚ। ଜୋକୋଭିଚ ଆଉ ରିବାକିନା ମେନ୍ରେ ଓମେନ୍ରେ।